ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀପତ୍ର ଦାଖଲ। ହିଞ୍ଜିଳି ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରିଟର୍ଣ୍ଣିଂ ଅଫିସର ତଥା ଛତ୍ରପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହେଲିକ୍ୟାପ୍ଟର ଯୋଗେ ଆସି ନବୀନ ପଟ୍ଟନାୟକ ପ୍ରଥମେ ତାରାତାରିଣୀ ମନ୍ଦିର ଯାଇଥିଲେ, ମାଙ୍କ ଦର୍ଶନ ପରେ ଛତ୍ରପୁର ଆସିଥିଲେ। ପ୍ରାର୍ଥୀପତ୍ର ଦାଖଲ କରି ଭୁବନେଶ୍ୱର ଫେରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିଜେପୁର ଆସନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 25 ତାରିଖ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବାର ସମ୍ଭାବନା ରହିଛି ଏବଂ ସେହିଦିନ ପଦ୍ମପୁରରୁ ଟିକେଟ୍ ପାଇଥିବା ବିଜୟ ରଞ୍ଜନ ସିଂ ବରିହା ମଧ୍ୟ ନାମାଙ୍କନ ଦାଖଲ କରିବେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେବା ପରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ଯେଭଳି ଭାବରେ କୁହାଯାଉଛି, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ଆସି ତାରାତାରିଣୀ ମନ୍ଦିର ଯାଇଥିଲେ, ସେଠାରେ ପୂଜାର୍ଚ୍ଚନା କରିଥିଲେ, ମାଙ୍କ ଆଶୀର୍ବାଦ ନେଇଥିଲେ, ତାପରେ ପରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦାଖଲ କରିବା ପରେ ଭୁବନେଶ୍ୱର ଫେରି ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା ଠିକ୍ ସେହି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ଏବଂ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ନଳିନୀ, 11:15 ସମୟରେ ଆମେ କହିପାରିବା 11:10ରେ ମୁଖ୍ୟମନ୍ତ୍ରୀ ପହଞ୍ଚି ଯାଇଥିଲେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ।
ହୁଁ
ତାରାତାରିଣୀଙ୍କ ପୀଠରେ ତାରାତାରିଣୀଙ୍କର ଦର୍ଶନ କରିବା ପରେ ସେ ନିଜର ହିଞ୍ଜିଳି ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯିଏ ଅତିରିକ୍ତ ଉପଜିଲ୍ଲାପାଳ ଯିଏ ରହିଛନ୍ତି, ରିଟର୍ଣ୍ଣିଂ ଅଫିସର ସଚିଦାନନ୍ଦ ନାୟକ, ସେ ତାଙ୍କର ପ୍ରାର୍ଥୀପତ୍ରକୁ ଗ୍ରହଣ କରିଛନ୍ତି। ତା ସହିତ ତାଙ୍କର ଯୋଉ ସତ୍ୟପାଠ ଗୁଡ଼ିକ ରହିଛି, ପ୍ରାର୍ଥୀପତ୍ର ସହିତ ଯାହା ଦେବାର ନିୟମ ରହିଛି, ସେ ସବୁକୁ ନବୀନ ପଟ୍ଟନାୟକ ଦାଖଲ କରିଛନ୍ତି। ଆସିଲା ପରେ ସେ ଆଶା ବ୍ୟକ୍ତ କରିଛନ୍ତି ଯେ ମୁଁ ଗୋଟେ ଭଲ ମାର୍ଜିନରେ ବିଜୟ ଲାଭ କରିବି, କେବଳ ମୁଁ ନୁହେଁ ସାରା ରାଜ୍ୟରେ ବିଜୁ ଜନତା ଦଳ ପୁଣି ଥରେ ଭଲ ପ୍ରଦର୍ଶନ କରିବ, ଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବୀନ। ତେବେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆସିବାକୁ ନେଇକି ତାଙ୍କର ଯୋଉ ନେତା ମନ୍ତ୍ରୀ ଯିଏ ରହିଛନ୍ତି, କର୍ମୀ ରହିଛନ୍ତି, ଯୋଉମାନେ ବିଧାୟକ ଜିତିଥିଲେ, ସେ ସମସ୍ତେ ବେଶ ଖୁସି ବ୍ୟକ୍ତ କରିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ବିଜେପୁରରୁ ଲଢିବାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ହିଞ୍ଜିଳି ଆସନକୁ ଛାଡି ନାହାନ୍ତି। ଏହା ଗଞ୍ଜାମ ଜିଲ୍ଲାର ଯେତେ ନେତା ରହିଛନ୍ତି ତାଙ୍କୁ ଖୁସି କରେଇଛି। ଆଉ ସେମାନେ ଆଶା ପ୍ରକଟ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବରେ ଗଞ୍ଜାମ ଜିଲ୍ଲା ନୁହେଁ ସାରା ରାଜ୍ୟରେ ବିଜୁ ଜନତା ଦଳ ଭଲ କରିବ। ଯେମିତି ବାହାରିକି ଆସିଲା ପରେ ଆମେ ଅନ୍ୟମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଚନ୍ଦ୍ରଶେଖର ସାହୁ କୁହନ୍ତୁ, ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ କୁହନ୍ତୁ, ବିକ୍ରମ ପଣ୍ଡା କୁହନ୍ତୁ, ଲତିକା ପ୍ରଧାନ କୁହନ୍ତୁ, ନିଜେ ପ୍ରମିଳା ବିଷୋୟୀ ଯିଏ ଗୋଟେ ବଡ ସରପ୍ରାଇଜ ଥିଲେ ଯେ ଆସ୍କା ଆସନରୁ ଲଢିବାକୁ ଯାଉଛନ୍ତି ବିଜୁ ଜନତା ଦଳ ପାଇଁ, ସେ ମଧ୍ୟ ଥିଲେ।
ହୁଁ ହୁଁ
ଆଉ ବଡ କଥା ହେଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀପତ୍ର ଦାଖଲ କରୁଥିଲେ, ସେତେବେଳେ ପ୍ରମିଳା ବିଷୋୟୀଙ୍କୁ ସେ ପାଖରେ ଛିଡ଼ା ହେବାର ସୁଯୋଗ ଦେଇଥିଲେ, ପାଖରେ ତାଙ୍କ ସହିତ ଯିବାର ସୁଯୋଗ ଦେଇଥିଲେ।
ହୁଁ
କାହିଁକିନା କୋଡ ଅଫ କଣ୍ଡକ୍ଟ ଅନୁସାରେ ଅଧିକ ଲୋକଙ୍କୁ ନିଆଯାଇ ପାରିବନି ଭିତରକୁ, କିନ୍ତୁ ପ୍ରମିଳା ବିଷୋୟୀ ଯାଇଥିଲେ ନବୀନଙ୍କ ସହିତ।
ହୁଁ ହୁଁ
ନବୀନ ଯୋଉ ବାରମ୍ବାର ପ୍ରୟାସ କରୁଛନ୍ତି ଯେ ସିଏ ଯୋଉଠୁ ଆସ୍କାରୁ ଲଢିକି ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି, ସେଇଠୁ ହିଁ ଗୋଟେ ମହିଳା ସଶକ୍ତିକରଣ ବାର୍ତ୍ତା ସେ ଦେବାକୁ ଚାହୁଁଛନ୍ତି। ଗୋଟେ SHG ଗ୍ରୁପର ମହିଳା, ତାଙ୍କୁ ସେ ସିଧା ଲୋକସଭା ପାଇଁ ନିଜ ଦଳର ପ୍ରାର୍ଥିନୀ କରିଛନ୍ତି, ଯେତେବେଳେ କି ତାଙ୍କର ଆସ୍କାରୁ ଆଶାୟୀଙ୍କ ସଂଖ୍ୟା ବେଶ ଲମ୍ବା ଥିଲା, କିନ୍ତୁ ସେ ସବୁକୁ ନଜରଅନ୍ଦାଜ କରି ପ୍ରମିଳା ବିଷୋୟୀକୁ ସାମ୍ନାକୁ ଆଣିଥିଲେ।
ହୁଁ
ଆଉ ଆଜି ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ସେ ପ୍ରଥମେ ନବୀନ ପଟ୍ଟନାୟକ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି 19 ଲଢେଇ ପାଇଁ, ସେତେବେଳେ ତାଙ୍କ ପାଖରେ ପ୍ରମିଳା ବିଷୋୟୀ ହିଁ ଥିଲେ।
ହୁଁ
ଗୋଟେ ପଟେ ସେ ତାରାତାରିଣୀଙ୍କ ଦର୍ଶନ କରିକି ଯାଉଛନ୍ତି ଶକ୍ତିପୀଠରେ, ଆଉ ଅନ୍ୟ ପକ୍ଷରେ ଯାହାଙ୍କୁ ପ୍ରମିଳା ବିଷୋୟୀଙ୍କୁ ଏ ଅଞ୍ଚଳରେ ସମସ୍ତେ ମା ବୋଲି ସମ୍ବୋଧନ କରନ୍ତି, ଯେହେତୁ ଅନେକ SHG group create କରେଇଛନ୍ତି, ଜଣେ ବର୍ଷିୟାନ ମହିଳା ଅନେକ ମହିଳାମାନଙ୍କୁ ଆଗକୁ ଆଣିଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ନିଜର ପ୍ରାର୍ଥୀପତ୍ର ଦାଖଲ ବେଳେ ପାଖରେ ରଖୁଛନ୍ତି। ତେଣୁ ମେସେଜ ଦେବାକୁ ଚାହୁଁଛନ୍ତି କୋଉଠି ନା କୋଉଠି ଯେ ମହିଳାଙ୍କୁ ଯୋଉ 33% ସଂରକ୍ଷଣ ପାଇଁ ବିଜୁ ଜନତା ଦଳ ଘୋଷଣା କରିଛି ଲୋକସଭାରେ, ସେ ଦିଗରେ ମୁଖ୍ୟମନ୍ତ୍ରୀ ଅତି ପ୍ରତିବଦ୍ଧତା ସହିତ ଏ କାର୍ଯ୍ୟକୁ ଆଗକୁ ନେଉଥିବାର ମେସେଜ ଦେବା ପାଇଁ କୋଉଠି ନା କୋଉଠି ଚାହୁଁଛନ୍ତି, ଏ କଥା ଅନୁଭବ ହେଲା।
ହୁଁ
ପ୍ରମିଳା ବିଷୋୟୀ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ବେଶ ଖୁସି ବ୍ୟକ୍ତ କରିଥିଲେ, ଆଉ ସେ ମଧ୍ୟ ଦିନେ ଦୁଇ ଦିନ ଭିତରେ ଆସିକି ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିବେ, କାହିଁକିନା ହିଞ୍ଜିଳି ଆସନ ଆସ୍କା ଲୋକସଭା ଅଧୀନରେ ଆସୁଛି।
ହୁଁ ହୁଁ
ମୁଖ୍ୟମନ୍ତ୍ରୀ ଯୋଉଠୁ ବିଧାୟକ ଭାବେ ଲଢିବେ ସେ ପ୍ରମିଳା ବିଷୋୟୀଙ୍କ ଲୋକସଭା ଅଧୀନରେ ଆସୁଛି। ଆଉ ପ୍ରମିଳା ମଧ୍ୟ କହିଛନ୍ତି ମୁଁ କ୍ୟାମ୍ପେନ ଜୋରଦାର କରିବି, ପ୍ରଚାର ଜୋରଦାର କରିବି, SHG ଗ୍ରୁପର ମହିଳା କୁହନ୍ତୁ କିମ୍ବା ତୃଣମୂଳ ସ୍ତରର ଲୋକେ, ତାଙ୍କୁ କହିବି ଯେ ବିଜୁ ଜନତା ଦଳ ଯୋଉ ଇନିସିଏଟିଭ ନେଇଛି ଏ କୋଉଠି ନା କୋଉଠି ତାକୁ ସମସ୍ତେ ସମର୍ଥନ କରନ୍ତୁ।
ହୁଁ
ଆଉ ତାଙ୍କର ଲକ୍ଷ୍ୟ ହେଲା ଯୋଉ ଭାବେ ସେ ସେବାର କଥା କହୁଥିଲେ, ଇଏ ବାର୍ତ୍ତାକୁ ମଧ୍ୟ ଦେବେ। ନବୀନ ବି ଆଜି ବହୁତ ଖୁସି ଥିଲା ଭଳି ଅନୁଭବ ହଉଥିଲା।
ତାଙ୍କ ବଡି ଲାଙ୍ଗୁଏଜ ବି ବହୁତ ପଜିଟିଭ ଥିଲା। ଆଉ ଆପଣ ଯଦି ଦେଖୁଥିବେ, ଭିଜୁଆଲ ଦେଖୁଥିବେ ଯେ ତାଙ୍କ ସହିତ କେତେ ସମର୍ଥକଙ୍କ ଭିଡ଼ ମଧ୍ୟ ଥିଲା, କିନ୍ତୁ ତାଙ୍କୁ ସମସ୍ତଙ୍କୁ ବ୍ୟାରିକେଡ ପୂର୍ବରୁ ହିଁ ଅଟକେଇ ଦିଆଯାଇଥିଲା। ଯେହେତୁ ନିର୍ବାଚନ କମିଶନଙ୍କ ନିୟମ ରହିଛି ଅଧିକ ସଂଖ୍ୟକ ଲୋକଙ୍କୁ କୌଣସି ପ୍ରାର୍ଥୀଙ୍କ ସହିତ ଛଡାଯିବ ନାହିଁ, ସେ ଗାଇଡଲାଇନକୁ ଆଖି ଆଗରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ମୁଁ ଯେମିତି ପୂର୍ବରୁ କହିଛି, ଅତିରିକ୍ତ ଉପଜିଲ୍ଲାପାଳ ରିଟର୍ଣ୍ଣିଂ ଅଧିକାରୀ ଥିଲେ ହିଞ୍ଜିଳି ଆସନ ପାଇଁ, ସେ ତାଙ୍କର ପ୍ରାର୍ଥୀପତ୍ର ଗ୍ରହଣ କରିଥିଲେ। ସଭା ଶେଷରେ ମୁଖ୍ୟମନ୍ତ୍ରୀ ଯୋଉ ସତ୍ୟପାଠ ଦାଖଲ କରିଛନ୍ତି, ସେ ସତ୍ୟପାଠ ଗୁଡିକ ସମ୍ପୂର୍ଣ୍ଣ ସତ୍ୟ ବୋଲି ସେ ଶପଥ କରିଥିଲେ ବା ସେ ଯାହାକୁ କହନ୍ତି ସେ ପ୍ରମିସ କରିଥିଲେ ଯେ ମୁଁ ଯୋଉ ସତ୍ୟପାଠ ଦାଖଲ କରିଛି ତାହା ସମ୍ପୂର୍ଣ୍ଣ ସତ୍ୟ ଅଛି। ପାଖାପାଖି 11:30ରେ ସେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛାଡ଼ିଦେଲେ।
ଓକେ କିଶନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।